ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଡାବରାଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡାମା ଓ କାର୍ଯ୍ୟସାହି। ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ଯାଏଁ ବିକାଶ ପହଞ୍ଚି ପାରୁନି ଏହି ଦୁଇ ଗାଁକୁ। ରାଜ୍ୟ ସରକାରଙ୍କ ବିକାଶର ବାର୍ତ୍ତା ପ୍ରଚାର ପ୍ରସାର ମାଧ୍ୟମରେ କୋଣେ ଅନୁକୋଣେ ପହଞ୍ଚିବାରେ ଲାଗିଥିବା ବେଳେ ଏପରି ଅନେକ ଗାଁ ରହିଛି, ଯେଉଁ ଗାଁ ପାଖରେ ବିକାଶ ପହଞ୍ଚି ପାରୁନି। ଖାଲି ଚାଲିବାକୁ ରହିଛି ଅଙ୍କା ବଙ୍କା ମାଟି ରାସ୍ତା, ତାହା ବି ଆବଡ଼ା ଖାବଡ଼ା। ବର୍ଷା ଋତୁ ସମୟରେ ଏହି ରାସ୍ତା ଦେଇ ଯିବା ମହାମୁସ୍କିଲ। ଏପରିକି ଅନେକ ସମୟରେ କାନ୍ଧରେ ବୁହା ହୋଇ ଗର୍ଭବତୀ ମହିଳାଙ୍କୁ 108 କର୍ମୀ ଓ ସମ୍ପର୍କୀୟ 5ରୁ 6 କିଲୋମିଟର ଦୂର ତୁଙ୍ଗୁର ଗ୍ରାମକୁ ନେବାକୁ ପଡୁଛି। ଆବାସ ଘର ଖଣ୍ଡେ ମଧ୍ୟ ଏହି ଆଦିବାସୀ ପରିବାର ପାଇଁ ସାତ ସପନ। ବିପଦ ସଂକୁଳ ଅବସ୍ଥାରେ ବର୍ଷ ତମାମ ଟିଣ ଉପରେ ଛପର ଘର ଉପରେ କାଠ ଖଣ୍ଡି ରଖି ଜୀବନଯାପନ କରନ୍ତି। ଏପରିକି ଏହି ଗ୍ରାମର ଅନେକ ଲୋକଙ୍କ ରାସନ କାର୍ଡ ନଥିବା ବେଳେ ଅନେକ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ନେତାଠାରୁ ଅଫିସର ପର୍ଯ୍ୟନ୍ତ ସବୁ ବଦଳିଗଲେ, କିନ୍ତୁ ଗାଁର ଚିତ୍ର ବଦଳିବାରେ ନାଁ ଧରୁନି। ପାନୀୟ ଜଳ କଥା କହିଲା ବେଳେ ଏହି ଚିତ୍ର ଦେଖିଲେ ଆପଣ ବେଶ ବୁଝିପାରୁଥିବେ। ସେହି ସ୍ଥାନରେ ଗାଧୁଆ, ସେହି ସ୍ଥାନରେ ସଫା, ଆଉ ସେହି ସ୍ଥାନରୁ ହିଁ ପିଇବା ପାଣି ରୋଷେଇ ପାଇଁ ଆଣନ୍ତି ମହିଳାମାନେ। ତେବେ ଖବର ପ୍ରସାରଣ ପରେ କ'ଣ ବିକାଶ ପହଞ୍ଚି ପାରିବ ଏହି ଗ୍ରାମକୁ, ଏହା ସମୟ ହିଁ କହିବ।
ଏତେ ଦୀର୍ଘ ବର୍ଷ ହେଲା ସିନା ଇନ୍ଦିରା ଆବାସ ପାଉନି, ଆଉ ରେସନ କାର୍ଡ଼ ବି ପାଉନି, ଆଉ ଘର ସବୁ ଗଡ଼ି ଯାଉଛି। କ'ଣ କଲେ ହେବ ଏଇଟା ଆଜ୍ଞା? ସରକାର ଜୁହାର କରୁଛି, କିଛି ମିଳୁନାହିଁ। ଆଉ ସେମିତି ପିଲାଟା ଆଉ ବାପା ନାହିଁ, ମା ନାହିଁ।
Bureau report, research news.